ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଆମର 2016ରେ ଜୁନିୟର କ୍ଲର୍କର ଭ୍ୟାକେନ୍ସି ବାହାରିଥିଲା। ତ ତାର ମେଇନ୍ ଏକ୍ଜାମ ଆଜି କଣ୍ଡକ୍ଟ କରାଯାଇଥିଲା। ଆଜି ମାନେ ଆମର 16/2/2020। ତ କାଲି ଆମର ହୋଇଥିଲା କମ୍ପ୍ୟୁଟର ଆଉ ମ୍ୟାଥ୍ ପେପରଟା, ଆଜି ହେଲା ଜିକେ ପେପରଟା। ତ ଚାଲନ୍ତୁ ତାର ଜିକେ ପେପରଟା କେମିତି ଥିଲା ଦେଖିବା। ଠିକ ଅଛି, ତ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା ଦେଖନ୍ତୁ। UN observed as International Year for Women. ତ ଆମର ୟୁଏନ୍ କେବେ International Year for Women observe କରିଥିଲା ଫାର୍ଷ୍ଟ ଟାଇମ୍? ତ ଆନ୍ସର ହେଉଛି 1975। ତାପରେ ଦେଖନ୍ତୁ next question, the term butterfly stroke. ତ ବଟରଫ୍ଲାଏଟା ଆପଣ ଜାଣିଥିବେ, ଏଇଟା ସୁଇମିଂକୁ ରିଲେଟେଡ୍। ତାପରେ ଦେଖନ୍ତୁ କ'ଣ ଦେଇଛି, India won its first Olympic hockey gold. ତ ଇଣ୍ଡିଆ କେବେ ଫାର୍ଷ୍ଟ ଅଲମ୍ପିକରେ ହକି ଗୋଲ୍ଡ ଜିତିଥିଲା? ତ ଆନ୍ସର ହେଉଛି 1928ରେ। ଠିକ ଅଛି। ତାପରେ ଦେଖନ୍ତୁ, Indian Sports Research Institute is located in. ତ ଆନ୍ସର ହେଉଛି ଆମର ପଟିଆଲା। ଠିକ ଅଛି, ଆନ୍ସର ହେଉଛି ପଟିଆଲା। ତାପରେ ଦେଖନ୍ତୁ, the song Candle in the Wind was sung by Elton John in the honour of. ତ ଆନ୍ସର ହେଉଛି ଆମର ପ୍ରିନ୍ସେସ୍ ଡିଆନା। ଠିକ ଅଛି, ପ୍ରିନ୍ସେସ୍ ଡିଆନା। ତାପରେ ଦେଖନ୍ତୁ next question, name the mascot of Beijing Winter Olympic 2022. ତାର ଆନ୍ସର ହେଉଛି ଆମର ବିଙ୍ଗ ଡନ୍ ଡନ୍। ଠିକ ଅଛି, ବିଙ୍ଗ ଡନ୍ ଡନ୍। ତାପରେ ଦେଖନ୍ତୁ next question, which city has been crowned with the prestigious World Book Capital for 2019 by UNESCO? ତାର ଆନ୍ସର ହେଉଛି ଆମର ଶାରଜା। ଠିକ ଅଛି, ଆନ୍ସର ହେଉଛି ଶାରଜା। ତାପରେ ଦେଖନ୍ତୁ next question, which year is the set as a target across the countries to reduce their net carbon emission to zero during the United Nations Climate Action Summit 2019? ତାର ଆନ୍ସର ହେଉଛି ଆମର 2030। ଠିକ ଅଛି, ଆନ୍ସର ହେଉଛି 2013। ତାପରେ ଦେଖନ୍ତୁ ଆମର ଦେଇଛି କ୍ୱେଶ୍ଚିନ୍ଟା, in which city has India's first solar power train been launched? ତାର ଆନ୍ସର ହେଉଛି ଆମର ଦିଲ୍ଲୀ। ଠିକ ଅଛି। ତାପରେ ଦେଖନ୍ତୁ, who is the chairman of the reconstituted Economic Advisory Council to the Prime Minister for a period of 2 years from 2019 to 2021? ତାର ଆନ୍ସର ହେଉଛି ଆମର ବିବେକ ଦେବରାୟ। ଠିକ ଅଛି, ଆନ୍ସର ହେଉଛି ବିବେକ ଦେବରାୟ। ତାପରେ ଦେଖନ୍ତୁ, Odisha's longest bridge is named after. ତ ଆନ୍ସର ହେଉଛି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାପରେ ଦେଖନ୍ତୁ next question, which article are repealed by the government of India that grant special status to Jammu and Kashmir? ତ ଏଇଟା ଜାଣିଥିବେ ଆପଣ, ଆର୍ଟିକଲ 370 ଆଉ 35A। ତାପରେ ଦେଖନ୍ତୁ, which country hosted the 2017 North Atlantic Treaty Organization Summit? ତ ଆନ୍ସର ହେଉଛି ଆମର ବେଲଜିୟମ। ଆନ୍ସର ହେଉଛି ବେଲଜିୟମ। ତାପରେ ଦେଖନ୍ତୁ next question, name the actors who won the Best Actor Award in 66th edition of National Film Award 2019. ତାର ଆନ୍ସର ହେଉଛି ଆମର ଆୟୁଷ୍ମାନ ଖୁରାନା ଆଉ ଭିକି କୌଶଲ। ତାପରେ ଦେଖନ୍ତୁ next question, India's first digitalized panchayat ward is situated in which state? ତ ଆନ୍ସର ହେଉଛି ଆମର କେରଲା। ଠିକ ଅଛି, ଆନ୍ସର ହେଉଛି କେରଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, where was the 21st edition of the Commonwealth Table Tennis Championship for the year 2019 held? ତ ଏଇଟା ଆମର ଓଡ଼ିଶାର କଟକରେ ହେଇଥିଲା। ତାପରେ ଦେଖନ୍ତୁ next question, which city became the first city to get its own Microsoft Fund? ତାର ଆନ୍ସର ହେଉଛି ଆମର ଦୁବାଇ। ଠିକ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବରଟା, who won the third term as Prime Minister of Bangladesh on 31st December 2018? ତାର ଆନ୍ସର ହେଉଛି ଆମର ଶେଖ ହସିନା। ଠିକ ଅଛି। ତାପରେ ଦେଖନ୍ତୁ next question, Tanushree Parikh became the first woman combat officer to be commissioned in the 51 year history on which paramilitary force? ତ ଆନ୍ସର ହେଉଛି ଆମର BSF। ତାପରେ ଦେଖନ୍ତୁ next question, which state got a separate high court on 1st January 2019? ତାର ଆନ୍ସର ହେଉଛି ଆମର ଆନ୍ଧ୍ରପ୍ରଦେଶ। ତାପରେ ଦେଖନ୍ତୁ next question, the Indus Valley Civilization belongs to. ତାର ଆନ୍ସର ହେଉଛି ଆମର ନିଓଲିଥିକ ଏଜ୍। ତାପରେ ଦେଖନ୍ତୁ, Ayurveda owes its origin to. ତାର ଆନ୍ସର ହେଉଛି ଆମର ଅଥର୍ବବେଦ। ତାପରେ ଦେଖନ୍ତୁ, ଏଇଟା ଆମର ମ୍ୟାଚିଂ ପାଇଁ ଦିଆଯାଇଛି।
ଠିକ ଅଛି। ତ ଦେଖନ୍ତୁ, ହରପ୍ପାନ ସେଟଲମେଣ୍ଟ ଆଉ ରିଭର ଗୁଡ଼ିକ ଦିଆଯାଇଛି। ଆମର ମହେଞ୍ଜୋଦାରୋ ଅଛି ଇଣ୍ଡସରେ, ରୋପାର ହେଲା ଆମର ରବି, କାଳିବଙ୍ଗନ ହେଲା ଆମର, ସରି, ରୋପାରଟା ହେଲା ଆମର ସତୁଲେଜ, କାଳିବଙ୍ଗନ ହେଲା ଆମର ଘଗର, ହରପ୍ପା ହେଲା ଆମର ରବି। ଠିକ ଅଛି। ତ ଆନ୍ସର ହଉଛି ଆମର 1, 3, 2, 4। ଠିକ ଅଛି। ତାପରେ ଦେଖନ୍ତୁ next question, which one of the following contain the Gayatri Mantra? ତାର ଆନ୍ସର ହଉଛି ଆମର ଋଗ୍ବେଦ। ତାପରେ ଦେଖନ୍ତୁ next question, the first Buddhist council was held in the region of? ତାର ଆନ୍ସର ହଉଛି ଆମର ଅଜାତ ଶତ୍ରୁ। ତାପରେ ଦେଖନ୍ତୁ next question, which of the following is known as the Jain temple city? ତାର ଆନ୍ସର ହଉଛି ଆମର ଗିର୍ନାର। ଠିକ ଅଛି, ଆନ୍ସର ହଉଛି ଗିର୍ନାର। ତାପରେ ଦେଖନ୍ତୁ next question, which Indian ancient Indian kingdom is wrongly matched below with its capital? ତ ଆମର ଏ ତିନିଟା ଠିକ ଅଛି, ଯୋଉଟା କି 3 ନମ୍ବରଟା ଭୁଲ ଅଛି। ଠିକ ଅଛି। ତ ପଲ୍ଲବର କ୍ୟାପିଟାଲ ହଉଛି ଆମର କାଞ୍ଚିପୁରମ। ଠିକ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ ହେଲା ଆମର Kautilya was the prime minister of which of the following Indian ruler? ତାର ଆନ୍ସର ହଉଛି ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଠିକ ଅଛି। ତାପରେ ଦେଖନ୍ତୁ, କନିଷ୍କର କ୍ୟାପିଟାଲ ପଚାରିଛି ଆମର ପୁରୁଷପୁରା ଆଉ ମଥୁରା ଜାଣିଥିବେ। ତ ଏଇଠି ପୁରୁଷପୁରା ନାହିଁ, ତ ଏଇଠି ମଥୁରା ଅଛି, ତ ଆନ୍ସର ହବ ମଥୁରା। ତାପରେ ଦେଖନ୍ତୁ next question, which of the following ruler was adorned with the title of Maharajadhiraja? ତାର ଆନ୍ସର ଜାଣିଥିବେ, ଏଇଟା ଚନ୍ଦ୍ରଗୁପ୍ତ ୱାନ୍। ଠିକ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ, ହାମ୍ପିଟା ଜାଣିଥିବେ ଆମର ତୁଙ୍ଗଭଦ୍ରା ନଦୀ କୂଳରେ ଅଛି। ଠିକ ଅଛି। ତାପରେ ଦେଖନ୍ତୁ ଦ ମୌସୋଲିୟମ ଅଫ ଶେର ଶାହ, ଏଇଟା ଜାଣିଥିବେ ସାସାରାମ ବିହାର। ଠିକ ଅଛି। ତାପରେ ଦେଖନ୍ତୁ ଥାର୍ଡ ବ୍ୟାଟଲ ଅଫ ପାନିପତ କେବେ ହେଇଥିଲା ପଚାରିଛି, ତ ଆନ୍ସର ହଉଛି ଆମର 1761। ତାପରେ ଦେଖନ୍ତୁ, who among the following Peshwa was popularly known as Nana Saheb? ତ ଆନ୍ସର ହଉଛି ଆମର ବାଲାଜୀ ବାଜିରାଓ। ଠିକ ଅଛି, ବାଲାଜୀ ବାଜିରାଓ। ତାପରେ ଦେଖନ୍ତୁ next question, which Indian revolutionary helped Subhash Chandra Bose in raising Indian National Army? ତ ଆନ୍ସର ହଉଛି ଆମର ରାସବିହାରୀ ବୋଷ। ତାପରେ ଦେଖନ୍ତୁ, ଏଇଟା ଜାଣିଥିବେ ଆପଣ, First Indian War of Independence, V.D. Savarkar. ଠିକ ଅଛି। ତାପରେ ଦେଖନ୍ତୁ, ଏ ଦିଟା ଷ୍ଟେଟମେଣ୍ଟ ଦେଇଛି, ଏଠି କୋଉଟା ଠିକ ପଚାରିଛି। ତ ଆମର ଏଠି ଦେଇଛି ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ହେଲା ବଦରୁଦ୍ଦିନ ତେୟବଜୀ, ଏଇଟା ଠିକ ଅଛି। ତ ଫାଷ୍ଟ ଓମେନ ପ୍ରେସିଡେଣ୍ଟ ଦେଇଛି ଆମର ସରୋଜିନୀ ନାଇଡୁ, ତ ଏଇଟା ଭୁଲ ଅଛି। ତ ଆନ୍ସର ହବ ଆମର ଓନ୍ଲି ବି। ଠିକ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ଏଠି ଡ୍ୟାନ୍ସ ଗୁଡ଼ିକ ଦେଇଛି, ଗରବା ହେଲା ଗୁଜୁରାଟ, ମୋହିନୀଆଟ୍ଟମ ଏଇଟା ରଙ୍ଗ ଅଛି, ଓଡ଼ିଶାର ନାହିଁ, ଯକ୍ଷଗାନ କର୍ଣ୍ଣାଟକ। ଠିକ ଅଛି। ତ ଆନ୍ସର ହବ ଆମର ଏ ଆଉ ସି। ଠିକ ଅଛି। ତ ମୋହିନୀଆଟ୍ଟମ ହଉଛି ଆମର କେରଳାର ଡ୍ୟାନ୍ସଟା। ତାପରେ ଦେଖନ୍ତୁ, which of the following pair of state of Indian indicates the easternmost and westernmost state? ତ ଆନ୍ସର ହଉଛି ଆମର ଅରୁଣାଚଳ ପ୍ରଦେଶ ଆଉ ଗୁଜୁରାଟ। ଠିକ ଅଛି। ଅରୁଣାଚଳ ପ୍ରଦେଶ ହେଲା ଆମର ଇଷ୍ଟର୍ନ, ଗୁଜୁରାଟ ହେଲା ୱେଷ୍ଟର୍ନ। ତାପରେ ଦେଖନ୍ତୁ ଇଷ୍ଟର୍ନ କୋଷ୍ଟ ଅଫ ଇଣ୍ଡିଆ, ତ ଏଇଟା ଜାଣିଥିବେ ଆମର କରମଣ୍ଡଳ କୋଷ୍ଟ। ଠିକ ଅଛି। ତାପରେ ଦେଖନ୍ତୁ, in which state is Jog Fall located? ତାର ଆନ୍ସର ହଉଛି ଆମର କର୍ଣ୍ଣାଟକ। ଠିକ ଅଛି। ତାପରେ ଦେଖନ୍ତୁ 42 ନମ୍ବରଟା ଦେଖିବା, among the following river, which one is the longest? ତ ଜାଣିଥିବେ ଏଇଟା ଗୋଦାବରୀ। Godavari is the second longest river of India. ଠିକ ଅଛି। ତାପରେ ଦେଖନ୍ତୁ ଆମର Amaravati, Bhavani, Hemavati and Kabini are tributary of which one of the following river? ତ ଏହା କହିଲା ଆମର କାବେରୀ ରିଭରର ଟ୍ରିବ୍ୟୁଟାରୀ। ତାପରେ ଦେଖନ୍ତୁ, among the following union territories of India, which one has largest in size? ତ ଆନ୍ସର ହଉଛି ଆମର ପୁଡୁଚେରୀ। ଠିକ ଅଛି। ପୁଡୁଚେରୀ ହେଲା ଆମର ଲାର୍ଜେଷ୍ଟ ୟୁନିୟନ ଟେରିଟୋରୀ। ତାପରେ ଦେଖନ୍ତୁ ଆମର among the following cities, which one is the nearest to the Tropic of Cancer? ତ ଆନ୍ସର ହଉଛି ଆମର କୋଲକାତା। ତ ଏଇ କ୍ୱେଶ୍ଚିନ୍ଟା ସବୁ ପରୀକ୍ଷାରେ ପାଖାପାଖି ରିପିଟ୍ ହେଇଯାଉଛି। ଠିକ ଅଛି। ତାପରେ ଦେଖନ୍ତୁ next question, which one of the following regions of India has a combination of mangrove forest, evergreen forest and deciduous forest? ତ ଆନ୍ସର ହଉଛି ଆମର ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ। ଠିକ ଅଛି। ତାପରେ ଦେଖନ୍ତୁ Nanda Devi Peak forms a part of, ତ ଆନ୍ସର ହଉଛି ଆମର କୁମାଉନ ହିମାଳୟ। ଠିକ ଅଛି, କୁମାଉନ ହିମାଳୟ। ତାପରେ ଦେଖନ୍ତୁ ଲାର୍ଜେଷ୍ଟ କୋଲ ରିଜର୍ଭ, ଏଇଟା ଜାଣିଥିବେ ଆମର ଝାଡ଼ଖଣ୍ଡ ହବ। ଠିକ ଅଛି। Which of the following mineral contain mostly silica? ତ ଆନ୍ସର ହଉଛି ଆମର କ୍ୱାର୍ଟଜ। ଠିକ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି। ତ ମ୍ୟାଚ୍ କରିବା ପାଇଁ କୁହାଯାଇଛି ଷ୍ଟିଲ୍ ମିଲ୍ ଆଉ ଷ୍ଟେଟକୁ। ଆମର କଳିଙ୍ଗନଗର ଅଛି ଓଡ଼ିଶାରେ। ଠିକ ଅଛି। କଳିଙ୍ଗନଗର ଓଡ଼ିଶାରେ ଅଛି। ବିଜୟନଗର ଆପଣ ଜାଣିଥିବେ ଏଇଟା କର୍ଣ୍ଣାଟକରେ ଅଛି। ସଲିମ ଅଛି ଆମର ତାମିଲନାଡୁରେ, ଦୁର୍ଗାପୁର ଅଛି ୱେଷ୍ଟ ବେଙ୍ଗାଲରେ। ଠିକ ଅଛି। ତାପରେ ଦେଖନ୍ତୁ next question, the oldest oil field, ଏଇଟା ଜାଣିଥିବେ ଆପଣ ଦିଗବଇ। ତାପରେ ଦେଖନ୍ତୁ WIPO ମାନେ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନର ହେଡକ୍ୱାର୍ଟର ପଚାରିଛି, ତ ଆନ୍ସର ହଉଛି ଆମର ଜେନେଭା। ଠିକ ଅଛି। ତାପରେ ଦେଖନ୍ତୁ which of the following country is not a member of SAARC? ଠିକ ଅଛି। ତ ଆନ୍ସର ହେବ ଆମର ମିଆଁମାର। ତ ମିଆଁମାର ସାର୍କର ମେମ୍ବର ନୁହଁ।
ତାପରେ ଦେଖନ୍ତୁ, which of the following is the headquarter of World Trade Organization? ତ WTO ର ହେଡକ୍ୱାର୍ଟର ପଚାରିଛି, ତ ଆନ୍ସର ହେଉଛି ଆମର ଜେନେଭା। ତାପରେ ଦେଖନ୍ତୁ, the number of principal organ of UNO, ତ ଆନ୍ସର ହେଉଛି ଆମର 6। ଠିକ ଅଛି। The number of principal organ of UNO ହେଲା ଆମର 6। ତାପରେ ଦେଖନ୍ତୁ, when was the first national emergency, ମାନେ ଆମର ଇଣ୍ଡିଆର କେବେ ଫାର୍ଷ୍ଟ ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର ହେଇଥିଲା? ଯୋଉଟା କି 1962ରେ। ଠିକ ଅଛି। ତାପରେ ଦେଖନ୍ତୁ, next question, International Court of Justice and Permanent Court of Arbitration। ତ ଆମର ପଚାରିଛି ICJ ର ହେଡକ୍ୱାର୍ଟର, ତ ଏଇଟା ଅଛି ଆମର ଦ ହଗରେ। ଠିକ ଅଛି। ତାପରେ ଦେଖନ୍ତୁ, which of the following pair is not correctly matched? ତ ଆମର ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି ନ୍ୟୁୟର୍କରେ ନାହିଁ, ତାର ହେଡକ୍ୱାର୍ଟର ଅଛି ଆମର ଭିଏନାରେ। ଠିକ ଅଛି। ତାପରେ ଦେଖନ୍ତୁ, next question, the headquarter of which of the following is located in Paris? ତ ଆନ୍ସର ହେଉଛି ଆମର OECD। OECD ଆମର ଅଛି ପ୍ୟାରିସରେ। ଠିକ ଅଛି। ତାପରେ ଦେଖନ୍ତୁ, which of the following country is not a member of ASEAN? ତାର ଆନ୍ସର ହେଉଛି ଆମର ଇଣ୍ଡୋନେସିଆ। ତ ମୁଁ ଆପଣଙ୍କୁ ଏଇଟା କହିଦଉଛି, OECD ର ଫୁଲ ଫର୍ମ ହେଲା the Organization for Economic Cooperation and Development। ଠିକ ଅଛି। ତାପରେ ଦେଖନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the name of first research station in the Arctic? ତ ଆନ୍ସର ହେଉଛି ଆମର ହିମାଦ୍ରି। ଠିକ ଅଛି। ତାପରେ ଦେଖନ୍ତୁ, which of the following are the member of BRICS? ତ ବ୍ରିକ୍ସ ଜାଣିଥିବେ, Brazil, Russia, India, South Africa, India, China ଆଉ ସାଉଥ ଆଫ୍ରିକା। ଠିକ ଅଛି। ଅପସନ ନମ୍ବର 2 ହେଉଛି ୟାର କରେକ୍ଟ ଆନ୍ସର। ଠିକ ଅଛି। ତାପରେ ଦେଖନ୍ତୁ, which of the following country is not a member of Nordic Council? ତ ଆନ୍ସର ହେଉଛି ଆମର ୟୁନାଇଟେଡ କିଙ୍ଗଡମ। ଠିକ ଅଛି। ତାପରେ ଦେଖନ୍ତୁ, which of the following is not associated with the UNO? ତ UNO କୁ କୋଉଟା ଆସୋସିଏଟ ନାହିଁ ବା ରିଲେଟେଡ ନାହିଁ? ତ ଆନ୍ସର ହେଉଛି ଆମର ଏସିଆନ। ଠିକ ଅଛି। Association of South East Asian Nation, ଏ ତିନିଟା ଆମର UNO ର ଗୋଟେ ଗୋଟେ ବ୍ରାଞ୍ଚ। ଠିକ ଅଛି। ତାପରେ ଦେଖନ୍ତୁ, which of the following are the special agency of UNA? ତାର ଆନ୍ସର ହେଉଛି ଆମର ACD। ଆମର IMF କୁ ଛାଡ଼ିଦେଲେ ଆଉ ସବୁ, ସରି, ଆମର ଓପେକ୍ କୁ ଛାଡ଼ିଦେଲେ ଆଉ ସବୁ ଯାକ UNO ର ସ୍ପେଶିଆଲ ଏଜେନ୍ସି। ଠିକ ଅଛି। ତ ଏଜେନ୍ସି ଗୁଡ଼ିକ ହେଲା WHO ଆଉ IMF ଆଉ ଆମର FAO। ଠିକ ଅଛି। ଓପେକଟା ନୁହଁ। ତାପରେ ଦେଖନ୍ତୁ, India has been member of UN since? ତ ଇଣ୍ଡିଆ UNO ର ମେମ୍ବର କେବେଠୁ ହେଇଛି? 1945ଠୁ। ତାପରେ ଦେଖନ୍ତୁ 67ଟା, who among the following wrote the book ବହୁ ବିବାହ? ଠିକ ଅଛି। ତ ଆନ୍ସର ହେଉଛି ଆମର ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଠିକ ଅଛି। ତାପରେ ଦେଖନ୍ତୁ, who is the author of the book Golden Girl? ତ ଆନ୍ସର ଏଇଟା ଜାଣିଥିବେ ଆପଣ, ଏଇଟା ଇଜିଟା, ଏଇଟା ହେଉଛି PT Usha. ଠିକ ଅଛି। ତାପରେ ଦେଖନ୍ତୁ, which of the following pair is are correctly matched? ତ ଆମର ବୁକ୍ ଗୁଡ଼ିକ ଦିଆଯାଇଛି। ତ The God of Small Thing ଜାଣିଥିବେ ଆପଣ, ଅରୁନ୍ଧତୀ ରୟ ଲେଖିଥିଲେ। ଦ ଇନହେରିଟାନ୍ସ ଅଫ ଲସ୍ ଆମର କିରଣ ଦେଶାଇ ଲେଖିଥିଲେ। ଦ ନାମାସ୍କେ ଲେଖିଥିଲେ ଆମର ଝୁମ୍ପା ଲାହିରୀ। ତ ଏ ତିନିଟା ଅପସନ ଆମର କରେକ୍ଟ ଅଛି। ତ ଆନ୍ସର ହବ ଆମର A B C। ତାପରେ ଦେଖନ୍ତୁ, the celebrated novel The Godfather, ତ ଗଡ ଫାଦର କିଏ ଲେଖିଥିଲେ? ଆମର ମାରିଓ ପୋଜୋ। ଠିକ ଅଛି। ତ ଆନ୍ସର ହବ ଆମର ସି। ତାପରେ ଦେଖନ୍ତୁ, who is the author of the book 1984? ତ ଏଇଟା ଜାଣିଥିବେ ଆପଣ, ଏଇଟା ଆନ୍ସର ହେଉଛି ଜର୍ଜ ଅରୱେଲ। ତାପରେ ଦେଖନ୍ତୁ, who is the author of the book Algebra of Infinite Justice? ତ ଏଇଟା ଆମର ଲେଖିଥିଲେ ଅରୁନ୍ଧତୀ ରୟ। ଆଲଜେବ୍ରା ଅଫ ଇନଫାଇନାଇଟ ଜଷ୍ଟିସ ଲେଖିଥିଲେ ଅରୁନ୍ଧତୀ ରୟ। ତାପରେ ଦେଖନ୍ତୁ, ହାୟର ଦେନ୍ ହୋପ୍ସ, ତ ଏଇଟା ହେଲା ଆମର ନେଲସନ ମାଣ୍ଡେଲା। ଠିକ ଅଛି, ନେଲସନ ମାଣ୍ଡେଲା। ତାପରେ ଦେଖନ୍ତୁ, who is the author of the book Pakistan? Who is the author of the book Pakistan Paradox? ତାର ଆନ୍ସର ହେଉଛି ଆମର କ୍ରିଷ୍ଟୋଫର ଜେଫ୍ରେଲଟ, କ୍ରିଷ୍ଟୋଫର ଜେଫ୍ରେଲଟ। ତାପରେ ଦେଖନ୍ତୁ next question, author of the book World of All Human Right? ତ ଆନ୍ସର ହେଉଛି ଆମର ସୋଲି ଜେ ସୋରାବଜୀ। ଠିକ ଅଛି, ସୋଲି ଜେ ସୋରାବଜୀ। ତାପରେ ଦେଖନ୍ତୁ next question, cryogenic engine find application in? ତ ଆନ୍ସର ହେଉଛି ଆମର ରକେଟ ଟେକ୍ନୋଲୋଜି। ତାପରେ ଦେଖନ୍ତୁ 77ଟା, the upper and lower portion in common type of bifocal lens and respectively? ତ ଆନ୍ସର ହେଉଛି ଆମର କନକେଭ ଆଉ କନଭେକ୍ସ ଲେନ୍ସ। ତାପରେ ଦେଖନ୍ତୁ, which one of the following is the main ingredient of cement? ତାର ଆନ୍ସର ହେଉଛି ଆମର ଲିମଷ୍ଟୋନ। ଠିକ ଅଛି। ତାପରେ ଦେଖନ୍ତୁ ଦ ଆଟମିକ ଥିଓରି, ତ ଏଇଟା ଜାଣିଥିବେ ଆପଣ, ଡାଲଟନ। ତାପରେ ଦେଖନ୍ତୁ, electricity is produced through dry cell from? ତ ଏଇଟା ଜାଣିଥିବେ ଆପଣ, କେମିକାଲ ଏନର୍ଜି। ଠିକ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର the main constituent of vinegar? ତ ଏଇଟା ଜାଣିଥିବେ, ଏସିଟିକ ଏସିଡ। ତାପରେ ଦେଖନ୍ତୁ, which sorry white phosphorus glows in the dark due to? ତ ଆନ୍ସର ହେଉଛି ଆମର ସ୍ଲୋ ଅକ୍ସିଡେସନ। ଠିକ ଅଛି, ସ୍ଲୋ ଅକ୍ସିଡେସନ। ତାପରେ ଦେଖନ୍ତୁ, which of the following element found in all organic compounds? ତ ଆନ୍ସର ହେଉଛି ଆମର କାର୍ବନ। ଠିକ ଅଛି, ଆନ୍ସର ହେଉଛି କାର୍ବନ। ତାପରେ ଦେଖନ୍ତୁ, The mass number of an atom is determined by, ତ ଆନ୍ସର ହେଉଛି ଆମର ନମ୍ବର ଅଫ ପ୍ରୋଟନ୍ସ। ଠିକ ଅଛି, ଆନ୍ସର ହେଉଛି ନମ୍ବର ଅଫ ପ୍ରୋଟନ୍ସ। ତ ଏଇଟା ଆପଣ ଆନ୍ସର କି ଆସିଲେ ଭଲସେ ଚେକ୍ କରିନେବେ। ଠିକ ଅଛି, ତାପରେ ଦେଖନ୍ତୁ ଆମର ଡିଜିଜ୍ ଗୁଡ଼ିକ ଦେଇଛି ଆଉ ଭିଟାମିନ୍ର କୋ ମାନେ ଏଠି ଡିଜିଜ୍ ଦିଆଯାଇଛି ଆଉ କୋ ଭିଟାମିନ୍ ଅଭାବରୁ ହେଉଛି ଡିଜିଜ୍ଟା ପଚରାଯାଇଛି। ତ ଆମର ବେରି ବେରି କୋ ଭିଟାମିନ୍ ଯୋଗୁଁ ହେଉଛି, ଅଭାବ ହେଲେ ବେରି ବେରି ହେଉଛି ଥାୟାମିନ୍। ଠିକ ଅଛି, ତାପରେ ପେଲେଗ୍ରା ହେଲା ଆମର ନିଆସିନ୍। ଠିକ ଅଛି, ତାପରେ ଏନେମିଆ ହେଲା ଆମର ଭିଟାମିନ୍ B12, ସ୍କର୍ଭି ହେଲା ଭିଟାମିନ୍ ସି। ତ ଆନ୍ସର ହେବ ଆମର 3, 2, 4, 1। ଠିକ ଅଛି, ତାପରେ ଦେଖନ୍ତୁ, in which of the following department of a hospital will cath lab be found? Cath lab ହେଲା ଆମର କାର୍ଡିଓଲୋଜି। ତାପରେ ଦେଖନ୍ତୁ ଆମର ଭିଟାମିନ୍ ଆଉ ଡେଫିସିଏନ୍ସି ଦେଇଛି। ଭିଟାମିନ୍ ସି ହେଲା scurvy, vitamin D rickets, vitamin A night blindness। ତ ଏ ତିନିଟା ଯାକ ଅପସନ୍ ଆମର ଠିକ ଅଛି। ତ ଆନ୍ସର ହେବ ଆମର ଏ, ବି, ସି। ତାପରେ ଦେଖନ୍ତୁ next question, neutrophils and lymphocytes originate from, ତାର ଆନ୍ସର ହେଉଛି ଆମର ବୋନ୍ ମାରୋ। ଠିକ ଅଛି, neutrophil and lymphocyte originate from, ତାର ଆନ୍ସର ହେଉଛି ଆମର ବୋନ୍ ମାରୋ। ଠିକ ଅଛି, ତାପରେ ଦେଖନ୍ତୁ, the silicon carbide is known as, silicon carbide is known as, ତ ଆନ୍ସର ହେଉଛି ଆମର କାର୍ବୋରାଣ୍ଡମ୍। ଠିକ ଅଛି, ଆନ୍ସର ହେଉଛି କାର୍ବୋରାଣ୍ଡମ୍। ତାପରେ ଦେଖନ୍ତୁ, which one among the following statement is not true for mammals? ତ ଆନ୍ସର ହେଉଛି ଆମର the heart is three chamber। ଠିକ ଅଛି, ତ ମାମାଲ ଠାରେ ଆମର ଚାରିଟା ଚାମ୍ବର ରହୁଛି। ଠିକ ଅଛି, ତାପରେ ଦେଖନ୍ତୁ 91ଟା, the purpose of genetical modify, ତ ଏଇଟା ଡାଉଟ୍ ଅଛି, ଆପଣ ନିଜେ ବାହାର କରିକି ଦେଖିବେ ବା ଆନ୍ସର କି ଆସିଲେ ଚେକ୍ କରିବେ। ଠିକ ଅଛି, ତାପରେ ଦେଖନ୍ତୁ, which one among the following statement is not correct? ତ ଆନ୍ସର ହେଉଛି ଆମର milk is a rich source of vitamin A, ତ ଏଇଟା ଭୁଲ ଅଛି, ଆମର ଭିଟାମିନ୍ B1 ହବ। ଠିକ ଅଛି, ତାପରେ ଦେଖନ୍ତୁ 93ଟା, which one of the following disease in humans can spread through air? ତ ଏଇଟା ହେଉଛି ଆମର ଟ୍ୟୁବରକ୍ଲୋସିସ୍। ଠିକ ଅଛି, ଟ୍ୟୁବରକ୍ଲୋସିସ୍। ତାପରେ ଦେଖନ୍ତୁ, cloves are obtained from which of the following part of the plants? ତ ଆନ୍ସର ହେବ ଆମର ଡ୍ରାଇଡ୍ ଫ୍ଲାୱାର ବଡ୍ସ। ଠିକ ଅଛି, ଡ୍ରାଇଡ୍ ଫ୍ଲାୱାର ବଡ୍ସ। ତାପରେ ଦେଖନ୍ତୁ ଅଙ୍କୋଜିନ୍ଟା ଏଇଟା ଜାଣିଥିବେ କ୍ୟାନ୍ସର। ତାପରେ ସିମ୍ବେକ୍ସ ମିଲ୍କ ନେଭାଲ ଏକ୍ସରସାଇଜଟା ଏଇଟା ଜାଣିଥିବେ ଆପଣ, ଆମର ସିଙ୍ଗାପୁର ଆଉ ଇଣ୍ଡିଆ ଭିତରେ ହେଇଥିଲା। ତାପରେ ଦେଖନ୍ତୁ, which one of the following is non renewable source? ତ ଆନ୍ସର ହେଉଛି ଆମର କୋଲ୍। ଠିକ ଅଛି, ତାପରେ ଦେଖନ୍ତୁ ଆମର which of the following disease is caused by bacteria? ତ ଆନ୍ସର ହେଉଛି ଆମର ଟ୍ୟୁବରକ୍ଲୋସିସ୍। ତାପରେ ଦେଖନ୍ତୁ ଆମର 99ଟା ଦେଇଛି, which birth anniversary is celebrated as Sadbhavana Divas? ତ ଆନ୍ସର ହେଉଛି ଆମର ରାଜୀବ ଗାନ୍ଧୀ। ଠିକ ଅଛି, ତାପରେ ଦେଖନ୍ତୁ, the government has decide to celebrate the Pravasi Bharatiya Divas on which date? ତ ଆନ୍ସର ହେଉଛି ଆମର 9 ଜାନୁଆରୀ। ଠିକ ଅଛି, ତ କୋଶ୍ଚିନ୍ 100ଟା ଡିସ୍କସନ୍ କଲି, ଗୋଟେ ଦୁଇଟା ଭୁଲ ରହିପାରେ, ଆପଣ ଅଫିସିଆଲ ଆନ୍ସର କି ଆସିଲେ ଭଲସେ ଚେକ୍ କରିନେବେ। ଠିକ ଅଛି, ତ thank you.